ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଆଜି ସୋମବାର 11ଟାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କର ଜନଶୁଣାଣି ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାରୁଆଁ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲାପାଳ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଶୁଣିଲେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଜିଲ୍ଲାପାଳଙ୍କର ଏଠି ଜନଶୁଣାଣି କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଏଠି ଲୋକାଲ ଲୋକଙ୍କର ସମସ୍ୟା ତଥା ଆମର କାମାକ୍ଷାନଗର ସମସ୍ୟା ବି ଲୋକ ଆଣିକିରି ଏଠି ତାଙ୍କର କହିବେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଜି ଏଠି ଉପସ୍ଥିତ ରହିଛନ୍ତି। ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସମସ୍ୟା ଥିବ, ତାକୁ ତ୍ୱରିତ କାର୍ଯ୍ୟ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ସେ ସମ୍ପର୍କରେ କଲେକ୍ଟର ଆଦେଶ ଦେଲେ ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ମୋ ନାଁ ସଞ୍ଜୟ କୁମାର ସେଠୀ, ମୁଁ ବାରୁଆଁ ପଞ୍ଚାୟତ ସରପଞ୍ଚ। ଆମର ବ୍ଲକ ଆଉ ଜିଲ୍ଲା ସ୍ତରରେ ଜନଶୁଣାଣି ହୁଏ, କିନ୍ତୁ ଆମର ଲୋକଙ୍କର ଯିବା ଆସିବା ଗମନାଗମନ ପାଇଁ ଅସୁବିଧା ପାଇଁ ଯାଇପାରନ୍ତିନି, ଆସିପାରନ୍ତିନି। ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଏଇଠି କରିବାରୁ ଲୋକ ବହୁତ ଉପକୃତ ହେବେ ଆଉ ଜନଶୁଣାଣି ଭଲରେ ହେବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟ ଆଉ ସରକାରଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଆମ ପଞ୍ଚାୟତରେ ଜନଶୁଣାଣି କରିଥିବାରୁ।
ଆନନ୍ଦ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ। ଆଉ ମୁଁ ତ ଖୁସି ଯେ ଯାଇ ହଉ ବାରୁଆଁ ଜନଶୁଣାଣି କାମାକ୍ଷାନଗର ବ୍ଲକ ତରଫରୁ ହେଉଛି। ତେଣୁ ଆମ ପଞ୍ଚାୟତ ତରଫରୁ ସବୁ ବ୍ୟବସ୍ଥା ହେଇଛି। ଲୋକଙ୍କର ଯାହା ସୁବିଧା ଅସୁବିଧା କାମାକ୍ଷାନଗର ଯାଇ ଯେଉଁ କରୁଥିଲେ, ସେ ବର୍ତ୍ତମାନ ଏଇ ବାରୁଆଁ ପଞ୍ଚାୟତରେ ତାଙ୍କର ସୁବିଧା ଅସୁବିଧା କଲେକ୍ଟର ମହାଶୟଙ୍କୁ ଜଣାଇବେ। ତେଣୁ ଆମ ଗାଁ ତରଫରୁ ଆମେ ଖୁସି ଯେ ଯାଇ ହଉ ପ୍ରଶାସନ ସବୁ ଆସି ପଲ୍ଲୀରେ ଆମ ଲୋକମାନଙ୍କ କଥା ବୁଝୁଛନ୍ତି। ତେଣୁ ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆମେ ତତ୍ପର ଅଛୁ। ମୁଁ ଗାଁ ସଭାପତି ହିସାବରେ ନିଜେ ଦାୟିତ୍ୱ ବି ନେଉଛୁ, ଆଉ ଯେହେତୁ ସରପଞ୍ଚ ବି ଅଛନ୍ତି, ସମସ୍ତେ ମିଶି ଏଇଟା ଯେମିତି ସୁଫଳ ହେବ, ଲୋକମାନେ ସୁବିଧାରେ ଯିବେ, ତା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଏଇଟା କ'ଣ?